Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ଖରାବେଳ, ମାନେ ସକାଳ ତ ନାହିଁ, ଖରାବେଳ ହେଇଗଲାଣି। ସମୟ ପାଖାପାଖି 2ଟା ହେଲାଣି, ଦୁମଦୁମିଆ ଖରା ଆମର ଏଠି। ଯେହେତୁ ଆଜି ଶନିବାର ଥିଲା, ତ ଟ୍ୟୁସନ୍ ଚାଲିଛି। ପିଲାମାନେ କିଛି କିଛି ପିଲା ଆସିଛନ୍ତି, କିଛି ପିଲା ଆସିନାହାନ୍ତି। ତ ବହୁତ ସାରା ପିଲା ପାଠ ପଢ଼ୁଛନ୍ତି ବସିକି, କିନ୍ତୁ ଖରା ପ୍ରବଳ ହେଲାଣି, ମାନେ ଏତେ ଜୋର ଗରମ ଯେ ମାନେ ଦେହ କ'ଣ ହେଇଯାଉଛି। ଆଉ ଆପଣମାନେ ଭାବୁଥିବେ ଯେ 2 ଦିନ ହେଲା ଭିଡ଼ିଓ କାହିଁକି ଆସୁନଥିଲା। ଭିଡ଼ିଓ ଏଥିପାଇଁ ଆସୁନଥିଲା ଯେ ମୋ ୱାଇଫାଇର ସିଗ୍ନାଲ୍ କଟିଯାଇଛି, ତ ସେଥିଲାଗି ଆସୁନଥିଲା। ଆଉ ମୋବାଇଲର ବି ଇଣ୍ଟରନେଟ୍ ସରିଯାଇଥିଲା, ତ ସବୁ ଇଣ୍ଟରନେଟ୍ ସରିଗଲା ଏକା ଟାଇମ୍ରେ, ତ ସେଥିଲାଗି ଭିଡ଼ିଓ 2 ଦିନ ବ୍ଲକ୍ ରହିଲା, ନହେଲେ ଆଉ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ବସିଛୁ ପିଲାମାନଙ୍କ ପାଖରେ। ଲୋପାମୁଦ୍ରା ତଳେ ବସି ପିଲାଙ୍କ ଖାତା ଚେକ୍ କରୁଛନ୍ତି ଆଉ ପିଲାମାନେ ବସି ପଢ଼ୁଛନ୍ତି। ମୁଁ କହିଲି ତା ଭିତରେ ପାଠ ତ ଆଦାୟ କରୁଥିଲି, ତା ଭିତରେ ପିଲାଙ୍କ ଠାରୁ ଟିକେ ପାଠ ଯେଉଁ ଟିକେ ଭିଡ଼ିଓ ବନେଇଦେବା। ତ ହେଇ ସେଠି ଦେଖିପାରୁଥିବେ ପିଲାମାନେ, କିଛି କିଛି ପିଲା ବସିଛନ୍ତି। ଆଉ ଏପଟରେ ମୋ ସାଇଡ଼୍ରେ ବି ଦେଖିପାରୁଥିବେ ବସିଛନ୍ତି। ଆଉ ଏପଟରେ ହେଇ ଦେଖିପାରୁଥିବେ ବସି ପଢ଼ୁଛନ୍ତି। ଆଉ ଲୋପାମୁଦ୍ରା ଏଇଠି ବସିଛନ୍ତି, ବସିକି ବେତ ଧରିକି ଇଏ କରୁଛନ୍ତି। ତ ପିଲାମାନଙ୍କୁ ଆଜି ଟିକେ ପଚାରିବା ସମସ୍ତେ କ'ଣ ଖାଇକି ଆସିଛନ୍ତି ସବୁ। ତ ଜଣେ ଜଣେ କି ଆସ, ତପୁ ଆସ ପ୍ରଥମେ। ତ ଯେହେତୁ ଏ ଶନିବାର, ପଚାରିବା ତପୁ କ'ଣ ଖାଇଛି। ତପୁ, କ'ଣ ଖାଇଛ?
ଭାତ, ଆଳୁ ଚକଟା।
ଭାତ?
ଆଳୁ ଚକଟା।
ପଖାଳ ଭାତ। ତାପରେ ବାଇଆ? ବାଇଆ?
ଡାଲି, ମିକ୍ସଚର ଆଉ କଲରା ଚିପ୍ସ।
ଭାତ, ଡାଲି,
ମିକ୍ସଚର।
ଭାତ, ଡାଲି, ମିକ୍ସଚର, ରାହୁଲ, କ'ଣ ଖାଇଛ?
କଲରା ଚିପ୍ସ।
ପଖାଳ, ଭଜା।
ପଖାଳ?
ଭଜା।
ପଖାଳ ଆଉ ଭଜା। କେଉଁ ଭଜା?
ଆଳୁ ଭଜା।
ଖାଲି ଆଳୁ ନା କ'ଣ?
ଖାଲି ଆଳୁ।
ଆଚ୍ଛା। ଡଲି, କ'ଣ ଖାଇଛ?
ମୁଁ ସ୍କୁଲରେ ଭାତ, ଅଣ୍ଡା ତରକାରୀ।
ସ୍କୁଲରେ ଖାଇଥିଲ କେତେ, ଆଉ ଖାଇନ? ମଲ୍ଲି କ'ଣ ଖାଇଛ?
ଖାଇଥିଲି ଭାତ ଆଉ ତରକାରୀ।
କି ତରକାରୀ?
ଆଳୁ ଝୋଳ।
ଅଣ୍ଡା ହେଇନି?
ଅଣ୍ଡା ଖାଲି ସେ ଦିଆହେଇଥିଲା।
ସେ ଅଣ୍ଡା ଦେଇଥିଲେ ନା ନାଇଁ? ଆଉ ନେକ୍ସଟ ଆସ।
ଭାତ, ଡାଲି, କୋବି ଛେଚଡ଼ା।
କୋବି ଛେଞ୍ଚେଡ଼ା, ବଢ଼ିଆ ଖାଇବା। ଖାଲି ମାନେ ଖାଲି ଆଳୁ ନା କ'ଣ ପଡ଼ିଥିଲା ଭିତରେ?
ଖାଲି ଆଳୁ।
ପଖାଳ ତ? ହଁ, ତାପରେ?
ଭାତ, ଶାଗ ଭଜା, ମିକ୍ସଚର।
ଭାତ, ଶାଗ ଭଜା, ମିକ୍ସଚର। କି ଶାଗ? ଲୋପାମୁଦ୍ରାଙ୍କୁ ପଚାରିବା ସେ କ'ଣ ଖାଇଛନ୍ତି।
ମୁଁ କିଛି ଖାଇନି।
ଆଉ?
ସତ।
ଖାଇବାରେ ଢିଲା ଦିଆ ହୁଏନି।
ଦେହ ଭଲ ନାହିଁ ତ, ସେଥିପାଇଁ ଖାଇନି।
ହଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ପିଲାମାନେ ସବୁ କ'ଣ ଖାଇଛନ୍ତି କହିଦେଲେ। ଆଉ ମୁଁ ଖାଇଛି ଭାତ ସହିତ କଠା ତରକାରୀ, ତା ସହିତ କଳମ ଶାଗ, ବଢ଼ି ଚୁରା ଆଉ ସଜନା ଆଳୁ, ସଜନା ଛୁଇଁ ଭଜା। ତ ଏଇଭଳି ଆଇଟମ୍ ମୁଁ ଖାଇଛି। ହଁ, ତା ସହିତ ମିକ୍ସଚର୍ ବି ଅଛି, ଲୋପାମୁଦ୍ରା ମନେ ପକେଇଦେଲା।
ପାଣି ପିଇନ?
ପାଣି ପିଇଛି। ପାଣି କ'ଣ ଆଇଟମ୍?
ଆଉ?
ଆଉ ମୁଁ ତ ମୋ ଆଇଟମ୍ କଥା କହିଲି କ'ଣ କ'ଣ ଖାଇଛି। ଆପଣମାନେ କ'ଣ ଖାଇଛନ୍ତି ଦୟାକରି ଆଜି କମେଣ୍ଟରେ କୁହନ୍ତୁ। ତ ଭିଡ଼ିଓ ତ 2 ଦିନ ହେଲା ପଡ଼ିନି, ସେଥିପାଇଁ ମୁଁ ପୁରା ଏକ୍ସାଇଟେଡ଼, ଆଉ ଆପଣମାନେ ବି ଏକ୍ସାଇଟେଡ଼ ଥିବେ ମୁଁ ଭାବୁଛି। ଏବେ ଚାଲନ୍ତୁ ବାର୍ଡ଼ସମାନଙ୍କୁ ଦେଖିବା, ବାର୍ଡ଼ସମାନେ ସବୁ କ'ଣ କରୁଛନ୍ତି। ଟ୍ୟୁସନ୍ ତ ସରିବା ପରେ ଚାଲନ୍ତୁ ବାର୍ଡ଼ସମାନଙ୍କ ପାଖକୁ ଯିବା, ବାର୍ଡ଼ସମାନେ କ'ଣ କରୁଛନ୍ତି ଦେଖିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ମୁଁ ବାର୍ଡ଼ସମାନଙ୍କ ପାଖକୁ। ତ ବାର୍ଡ଼ସମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ବାର୍ଡ଼ସମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଡେରି କରିବାନି, କାହିଁକିନା ଆପଣମାନେ ବିଲକୁଲ ବି ବାର୍ଡ଼ସକୁ ଦେଖିନାହାନ୍ତି 2 ଦିନ ହେଲା। ତ ସେଥିଲାଗି ମୁଁ ଆଉ ବେଶୀ ସମୟ ଆପଣମାନଙ୍କୁ ଅପେକ୍ଷା ନ କରି ଚାଲନ୍ତୁ ଆଗେ ରାବିଟ୍ମାନଙ୍କୁ, ତାପରେ ସୋନା ମାଙ୍କିକୁ, ତାପରେ ଦେଖାଉଛି। ତ ଦେଖିପାରୁଥିବେ ରାଜାରାଣୀ ଆପଣମାନଙ୍କୁ ଦେଖିକି କେମିତି ଉଠିଗଲେଣି। ହେଇ ଦେଖିପାରୁଥିବେ କେମିତି ଉଠିଗଲେଣି ରାଜାରାଣୀ, ଆପଣମାନଙ୍କୁ ଦେଖିଲେ ତ ଉଠିଗଲେଣି। ଖାଉଛନ୍ତି ମୂଳା ଶାଗ, ମୂଳାର ଯେଉଁ ପତ୍ର ତାକୁ ଖାଉଛନ୍ତି। କ'ଣ ଠିକ୍ଠାକ୍ ଅଛ ତ? ହେଁ, ଠିକ୍ ଅଛ ତ? ଦେଖିପାରୁଥିବେ ତାଙ୍କୁ ଗୋଟେ ହାଣ୍ଡି ବି ଦିଆହେଇଛି, ତା ଭିତରେ ଶୋଇବେ ବୋଲି ଆଟିକେଟା। ଆଉ ଆଜି ତାଙ୍କୁ କ୍ଲିନ୍ କରାହେଇଛି ପୁରାପୁରି ଭାବରେ। ଆଜି ସକାଳୁ କ'ଣ ହେଲା ନା, ରାଜାରାଣୀଙ୍କୁ ପଦାରେ ଛଡ଼ା ହେଇଥିଲା, ତ ସେ ବୁଲି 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 ଡିଆଁ ମାରିକି ଆମକୁ ଜମା ବି ଧରା ଦେଲେନି। ତ ବହୁତ କଷ୍ଟରେ ତାଙ୍କୁ ଧରା ଦିଆହେଲା। ଏ ଦେଖିପାରୁଥିବେ ତାଙ୍କର ଆଜି ପୁରା କ୍ଲିନ୍ ହେଇଛି। ଆଉ ଡେଲି ଡେଲି ଅସନା କରିବା କଥା କରୁଛନ୍ତି, ଆଉ ଏତେ ଅସନା କରୁଛନ୍ତି ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଗୋଟେ କଥା ହେଉଛି, ଏମାନଙ୍କ ଭିତରୁ ମେଲ୍ ଆଉ ଫିମେଲ୍ କିଏ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି ଦୟାକରି କମେଣ୍ଟରେ କୁହନ୍ତୁ କେମିତି ମେଲ୍ ଫିମେଲ୍ ଜାଣିବା ଆମେ ରାବିଟ୍ ମାନଙ୍କର। ତ ମୁଁ ତ ଜାଣିପାରୁନି, ଭାବୁଛି ଆପଣମାନେ ଜାଣିପାରୁଥିବେ। ଆଉ ଏଇ ଯେଉଁ ଗ୍ରେ କଲର୍, ମାଟିଆ କଲର୍ ଯେଉଁ ଅଛି ରାଜା ତା ନା, ତ ସିଏ କ'ଣ କରୁଛି ନା ତାକୁ ଧରୁ ଧରୁ ପୁରା ନଖ ଫୁଟେଇ ଦେଉଛି, କିନ୍ତୁ ଇଏ କିଛି କରିବନି, କିନ୍ତୁ ସିଏ ଫୁଟେଇ ପକାଉଛି। ଆଉ ଖାଦ୍ୟ ତାଙ୍କୁ ଦିଆହେଇଛି ଦେଖିପାରୁଥିବେ ମୂଳା ଶାଗ, ଭାତ ବି ଦିଆହୁଏ, ମୁଢ଼ି ବି ଦିଆହୁଏ। ଆଉ ଏମିତି ଯାହା ଅଧିକା ସବୁଜ ପତ୍ର ପନିପରିବା ତାଙ୍କୁ ଭଲ ଲାଗେ। ଆଉ ଘାସ ଉପାଡ଼ି ଦେଲେ ବି ଚଳିବ, ଯଦି କିଛି ନଥିବ ଘାସ ଆପଣମାନେ ଯଦି ଉପାଡ଼ିକି ଦେଇଦେବେ ବି ଭଲ କଥା। ଆଉ କିନ୍ତୁ କେସ୍ଟାକୁ ତାଙ୍କର ଡେଲି ଡେଲି ସଫା କରିବାକୁ ପଡ଼ିବ, ନ ସଫା କଲେ ଟିକେ ଅସୁବିଧା। ଆଉ ଦେଖିପାରୁଥିବେ ସେ କେତେ ଖୁସିର ସହ ଖାଉଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସୋନା ମାଙ୍କୁ ଆମର କ'ଣ କରୁଛନ୍ତି ଓହଳିକି ଏଠି। କ'ଣ କରୁଛ, କ'ଣ କରୁଛ କିରେ ଓହଳିକି? ଦେଖିପାରୁଥିବେ ସୋନା ମାଙ୍କୁ ପୁରା ଓହଳିକି କେମିତି ରହିଛନ୍ତି। ଆଉ ଖାଦ୍ୟରେ ତାଙ୍କୁ ଦିଆହେଇଥିଲା ଆଜି ସକାଳେ କେବଳ ଦାନା ଦିଆହେଇଥିଲା, ଆଉ ଦାନା ବି ଖାଇକି ସଫା କରିସାରିଲେଣି।
ଆଉ କିଛି ବି ଦାନା ନାହିଁ, ତାଙ୍କୁ ଦାନା ଦେବା ପାଇଁ ବର୍ତ୍ତମାନ ପଡ଼ିବ। ଦାନାରେ ତାଙ୍କୁ ମେନଲି କଳା ଦାନା ଗୋଟେ ଦିଆ ହୁଏ ଆଉ ସନଫ୍ଲାୱାର ଦିଆ ହୁଏ ତା ସହିତ ମିଶେଇକି। ଆଉ କଖାରୁ ବି ଦିଆହେଇଥିଲା, କଖାରୁ ବି ଖାଇ ଦେଇଛନ୍ତି। ଆଉ ଏମିତି କାହିଁ ହେଉଛ ତମେ ଦୁଇଟା? ଓହଳିକି ଅଛନ୍ତି। ଆଉ ପେପର ଗୁଡ଼ାକୁ ଦେଖିପାରୁଥିବେ କେମିତି ଗୋଟେଇ ଦେଇଛନ୍ତି। ପେପର ଗୁଡ଼ାକୁ ଦେଖିପାରୁଥିବେ କେମିତି ଗୋଟେଇ ଦେଇଛନ୍ତି। ପୂଜା ପେପର ଗୁଡ଼ାକୁ ପୁରା ଗୋଟେଇ ଗାଟେଇ ଜାରା ଖାରା କରୁଛନ୍ତି ତମେ। ଆଉ କେମିତି ଦୁଇ ଜଣ ଯାକ କଜିଆ କଲା ଭଳିଆ ହେଉଛନ୍ତି, କିନ୍ତୁ କଜିଆ କରୁନାହାନ୍ତି, କିନ୍ତୁ କଜିଆ କଲା ଭଳିଆ ହେଉଛନ୍ତି। ଦେଖିପାରୁଥିବେ ପୁରାପୁରି ଯେମିତି କଜିଆ କଲେ ଯେମିତି ହୁଅନ୍ତି ସେମିତି ହେଉଛନ୍ତି। କାହିଁ ଏମିତି ହେଉଛ? ହଁ, ତାଙ୍କ ଏଠି ବଡ଼ ଜାଗା ଦରକାର ହେଉଛି ମୁଁ ଜାଣିଛି, କାହିଁକିନା ଏତେ ଛୋଟ ଜାଗା ଆଙ୍କ ପାଇଁ ନୁହେଁ। ଆଉ ଉପରେ ଦେଖିପାରୁଥିବେ ହାପି ଫ୍ୟାମିଲି ମେମ୍ବର ଅଛନ୍ତି ଏଠି, ଆଉ କେତେ ଖୁସିର ସହ ଅଛନ୍ତି। ତାଙ୍କୁ ତଳେ ଦିଆହେଇଛି ଦେଖିପାରୁଥିବେ ଘାସ, ତା ସହିତ କତା ଦିଆହେଇଛି, ଶୁଖିଲା ଘାସ ସହିତ କତା, କାହିଁକିନା ସେ ନେଷ୍ଟିଂ କରିବେ। ଆଉ ଯେହେତୁ ତାଙ୍କର ପୁଣି ବ୍ରିଡ଼ିଂ କରିବାର ସମୟ ଆସିଯାଇଛି, ଖରାଦିନେ ଫିଞ୍ଚେସ୍ ମାନେ ଭଲ ବ୍ରିଡ଼ିଂ କରନ୍ତି, ସେଥିଲାଗି ତାଙ୍କ ପାଇଁ ନେଷ୍ଟ ମ୍ୟାଟେରିଆଲ୍ ଦିଆହେଇଛି। କିନ୍ତୁ ଆରେ ହେଇ ସିଏ କ'ଣ କରିଛନ୍ତି, ତାକୁ ନେଇକି ସବୁ ଉପରେ ବସା କଲେଣି। ହେଇ ମହା ଡେଞ୍ଜର ଜିନିଷ ଇଏ, ତାକୁ ନେଇକି ସେ ଘୋଡ଼ଣୀ ଉପରେ ନେଇ ବସା କରୁଛନ୍ତି। ତ ଏଇଟା ଗୋଟେ ରିସ୍କ ଜିନିଷ, ସେ ଘୋଡ଼ଣୀଟାକୁ ଭଲସେ ବାନ୍ଧିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ ଏଇ ସେଠି ସେ କେମିତି ଘୋଡ଼ଣୀ ଉପରେ ନେଇ ଘାସ ହରିକା ସବୁ ରଖିକି ବସା କରୁଛନ୍ତି। ଭିତରକୁ ଆଉ ଯିବେନି, ଆଉ ସେ ମୁହଁଟା ଖୋଲିବାକୁ ପଡ଼ିବ, ମୁହଁ ନ ଖୋଲିଲେ ସେ ଉପରେ ଘୋଡ଼ଣୀ ଉପରେ ଦେଇଦେବେ। ତ ଏଇଟା ହେଉଛି ଅସୁବିଧା। ତ ଉପର ମୁହଁଟାକୁ ଖୋଲିଦେଲେ ସେ ଆଉ ଭିତରେ ଦେବେ ନାହିଁ, ଏହା ହେଉଛି କଥା। କାହିଁକିନା ଯଦି ମୁହଁ ନ ଖୋଲିବା ସେ ଘୋଡ଼ଣୀ ଉପରେ ହିଁ ସେ ଅଣ୍ଡା ଦେଇଦେବେ। କେତେ ବଦମାସ ଦୁଇ ଜଣ, ମୁଁ ସେଇଆ ଭାବୁଛି। ତାଙ୍କୁ କାଢ଼ିଦେବା ସେ ଘୋଡ଼ଣୀ, ନହେଲେ ସିଏ ଅଣ୍ଡା ଦେଇଦେବେ, ତାପରେ ଗଲା ଅଣ୍ଡା ନଷ୍ଟ ହେଇଯିବ, ଆଉ ବ୍ରିଡ଼ିଂ ଠିକ୍ ହେବନି। ଆଉ ୟା ତଳେ ଦେଖିପାରୁଥିବେ ଗୋଟେ ସୁନ୍ଦର କଲର୍ର ପେୟାର ମୁଁ ଦେଇଛି, ଆଉ ସେ ଗୋଟିଏ ଅଣ୍ଡା ବି ଦେଇସାରିଛି ଆ ଭିତରେ ମାଠିଆ ଭିତରେ। ଆଉ ବହୁତ ହି ସୁନ୍ଦର ଯୋଡ଼ା ଇଏ ଲୁଟିନୋ ସହିତ ଏ କଲର୍ଟାକୁ କ'ଣ କହନ୍ତି ମୁଁ ଜାଣିନି, ହ୍ୱାଇଟ୍ର ଅଛି ତାପରେ ବ୍ଲୁ, କେଉଁ କଲର୍ କହନ୍ତି ଆକୁ ମୁଁ ଜାଣିନି, କିନ୍ତୁ ଗୋଟିଏ ଅଣ୍ଡା ହିଁ ଦେଇସାରିଛି। ଏଇଟା ଆକ୍ଚୁଆଲି ଯେଉଁ ଫିମେଲ୍ଟା ଅଛି ଏ ଲୁଟିନୋଟା, ସେଇଟା ଆମରି ଏଇଠି ଜନ୍ମ ହେଇଥିବା ଛୁଆ, 2ରୁ 3 ଥର ସେ ବ୍ରିଡ଼ିଂ କରିଛି, ବେଶୀ ଥର କରିନି। ଆଉ ମେଲ୍ଟା କିନ୍ତୁ ପୁରୁଣା, ସେଥିଲାଗି ଭଲ ବ୍ରିଡ଼ିଂ ହେବ ବୋଲି ମୁଁ ଭଲ କଲର୍ ଗୋଟେ ବାଛିକି ଦେଇଛି ଏଠି। ଆଉ ଆଶା କରୁଛି ଭଲ ବ୍ରିଡ଼ିଂ ହେବ। ସଫ୍ଟ ଫୁଡ଼୍ରେ ଆଜି ତାଙ୍କୁ ଦିଆହେଇଛି କଳମ ଶାଗ। ସେ କଳମ ଶାଗ ତ କାହିଁ ଦେଖାହେଉନି, ସବୁ ଖାଇକି ସଫା କରିଦେଇଛନ୍ତି। ଆଉ ଦାନା ଦେଖିପାରୁଥିବେ ପୁରା ଫୁଲ୍ କରି ଦିଆହେଇଛି, କାହିଁକିନା ଦାନାରେ ତାଙ୍କର ଅଭାବ ନ ହେବା ଦରକାର, ତ ସେଥିଲାଗି ଦାନା ପୁରା ଫୁଲ୍ କରି ଦିଆହେଇଛି। ଆଉ ସେମାନେ ଦେଖିପାରୁଥିବେ କେତେ ଖୁସିର ସହ ଅଛନ୍ତି। ଆଉ ମୁଁ ଭାବୁଛି ଯେ ମାଠିଆଟା ବହୁତ ତଳେ ହେଇଯାଇଛି, ଆଉ ଟିକେ ଉପରକୁ ଦେବା, ଉପରକୁ ଦେଲେ ଯାଇ ଠିକ୍ ହେବ। ଆଉ ସେ ପୁରା ଚୁପଚାପ କିନା ସେକଡ଼ରେ ବସିଛନ୍ତି, କଥାବାର୍ତ୍ତା ନାହିଁ, କିନ୍ତୁ ଅଣ୍ଡା ଗୋଟେ ଦେଇଛି, ଅଣ୍ଡା ଦେଇଛି କିନ୍ତୁ ବାହାରେ ଆସି ବସିଛି। ଭାବୁଛି କ'ଣ ଅସୁବିଧା ଅଛି। ଆଉ ଆଙ୍କ ତଳେ ଦେଖିପାରୁଥିବେ ଆଉ ଗୋଟେ ଯୋଡ଼ା ଫିଞ୍ଚେସ୍, ହ୍ୱାଇଟ୍ ଫିମେଲ୍ ସହିତ ଜେବ୍ରାର ମେଲ୍। ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ହେବ ଛୁଆ, ଯଦି ଛୁଆ ହୁଏ। ଦୁଇଟା ଛୁଆ ତ ହେଇଥିଲା, ସେ ମରିଗଲେ, କ'ଣ ପାଇଁ ମରିଗଲେ ମୁଁ ଜାଣିନି, କିନ୍ତୁ ମରିଗଲେ। ଆଉ ମୁଁ ଆଶା ରଖୁଛି ପୁଣି ଆଉ ଥରେ ବ୍ରିଡ଼ିଂ କରିବେ ଆଉ ଭଲ ଅଣ୍ଡା ଦେବେ, ଆଉ ତା ଦେହରେ ଛୁଆ ନିଶ୍ଚିତ ଭାବରେ ଫୁଟେଇବେ। କ'ଣ କମି ରହୁଛି ମୁଁ କହିପାରିବିନି, କିନ୍ତୁ ଅଣ୍ଡାରୁ ଛୁଆ ଫୁଟଉନାହାନ୍ତି, ଛୁଆ ଫୁଟଉଛନ୍ତି କିନ୍ତୁ ଛୁଆ ମରିଯାଉଛନ୍ତି। ତ ଏଇଟା ହେଉଛି ଗୋଟେ ମାନେ ଭଲ ଲାଗୁନି ଏଇ ଜିନିଷଟା, ଟେନସନ୍ ଲାଗୁଛି। କିନ୍ତୁ ଆଶା କରୁଛି ଆଗକୁ ଆଗକୁ ନିଶ୍ଚିତ ତାଙ୍କର ଛୁଆ ହେବ। ଆଶା କରୁଛି ଆଗକୁ ତାଙ୍କର ନିଶ୍ଚିତ ଭାବରେ ଛୁଆ ଦେଖିବା ପାଇଁ ମିଳିବ, କାହିଁକିନା ବହୁତ ଦିନ ବହୁତ କଷ୍ଟ କଲେଣି ଏମାନେ, କିନ୍ତୁ ତାଙ୍କର ଛୁଆ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସେଇଭଳି ରକମର ରେଜଲ୍ଟ ଦେଇନି। ତେଣୁକରି ମୁଁ ଆଶା ରଖୁଛି ଯେ ଇଏ ଛୁଆ ଦେବେ, ଆଉ ଦେବେ ମାନେ ବହୁତ ଜଲ୍ଦି ଦେବେ। ତାଙ୍କ ମାଠିଆରେ କୌଣସି ଖରାପ ନାହିଁ, ମାଠିଆ ପୁରା ଠିକ୍ଠାକ୍ ଦିଆହେଇଛି। ସେ ବି ମାଠିଆ ଭିତରକୁ ଯାଉଛନ୍ତି ମୁଁ ଦେଖୁଛି, କିନ୍ତୁ ଛୁଆ ଦେବାରେ ବାକି ରହିଛି। ଆଉ ସବା ତଳେ ଦେଖନ୍ତୁ ଫିଞ୍ଚେସ୍ କେମିତି ନେଷ୍ଟିଂ କରୁଛନ୍ତି ମାଠିଆରେ, ତା ଭିତରେ ବି ପଶୁଛନ୍ତି, କିନ୍ତୁ ଅଣ୍ଡା ଦେଇଛନ୍ତି କି ଛୁଆ ଫୁଟେଇଛନ୍ତି ମୁଁ ଆଉ ଚେକ୍ କରିନି। ଏଇ ଆଉ ଗୋଟେ ବାହାରିଗଲା, ଦେଖିପାରୁଥିବେ ତିନିଟା ଅଛନ୍ତି ଆ ଭିତରେ। ମୁଁ ଉପରେ ଯେଉଁଟା ଥିଲା ତାକୁ ତଳେ ଆଣି ଛାଡ଼ି ଦେଇଛି, କାହିଁକିନା ମୋର ଏହାର ବ୍ରିଡ଼ିଂ ପ୍ରପୋଜାଲ୍ ନାହିଁ। ଆଉ କିନ୍ତୁ ବେଙ୍ଗଲୀ ଫିଞ୍ଚେସ୍ଙ୍କର ଗୋଟେ ଖାସିୟତ ହେଉଛି, ବେଙ୍ଗଲୀ ଫିଞ୍ଚେସ୍ ବହୁତ ଭଲ, ଆଉ ଉଡ଼ିବେ, ଫରଫର ହେଇ ଉଡ଼ିବେ, ବୋବେଇବେ, ସାଉଣ୍ଡଟା ବି ଭଲ ଲାଗେ ବହୁତ। ତ ସେଥିଲାଗି ବେଙ୍ଗଲୀ ରଖିବାର କାରଣ। ତ ଛୋଟ ଛୋଟ ବାର୍ଡ଼ ଆପଣମାନେ ଜାଣିଥିବେ, ଯେତେ ଛୋଟ ବାର୍ଡ଼ ରଖିବେ ସେତେ କ୍ୟୁଟ୍ ଲାଗିବ, ତ ସେଥିଲାଗି ରଖିବାର କାରଣ ହେଉଛି ସେଇଟା, ଆଉ କିଛି ବି ନୁହେଁ। ଆଉ ମାଟିଆ କଲର୍ଟା ଦେଖିପାରୁଥିବେ, ଆଉ ବ୍ଲାକ୍ ଦୁଇଟା ଅଛନ୍ତି। ଆଉ ଆପଣମାନେ ଯଦି ଅଲଗା କଲର୍ର ବେଙ୍ଗଲୀ ଫିଞ୍ଚେସ୍ ଦେଖିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୋ ପାଖରେ ତ ଏଇ ଦୁଇଟା ଅଛନ୍ତି, ବିଶେଷ ଆଉ ନାହାନ୍ତି। ଆଉ ଆଙ୍କୁ ଯେତେ ଅଣ୍ଡା ଖାଦ୍ୟ ଦରକାର, ଅଣ୍ଡା ଦେଲେ ମାନେ ଆଇଁଷ ପ୍ୟାରା ଟିକେ, ମାନେ ଆଇଁଷଟା ଆଙ୍କୁ ଭଲ ଲାଗେ ଭାରି, ଆମିଷାଶୀ ପ୍ରାଣୀ ଏମାନେ, ତ ସେଥିଲାଗି ଆଇଁଷ ଫାଇଁଷ ଦେଲେ ମାନେ ଠିକ୍ଠାକ୍ ବ୍ରିଡ଼ିଂ କରନ୍ତି, ଏଇଟା ହେଉଛି କଥା। ଆଉ ତା ତଳେ ଦେଖିପାରୁଥିବେ ଗୋଟେ ପେୟାର ହେଇ ବ୍ଲାକି ସହିତ ୟେଲୋ ଫିମେଲ୍, ମେ ବି ସେ 3ଟା କି 4ଟା ଅଣ୍ଡା ଦେଇଛି।
ଆଉ ତାଙ୍କୁ ଦାନା ଦେଖିପାରୁଥିବେ କେଡ଼େ ବଡ଼ ଜାଗାରେ ଦିଆହେଇଛି, କାହିଁକିନା ଛୋଟ ଜାଗାରେ ଦେଲେ କେତେ ପୁଣି ଦେବାକୁ ପଡ଼ିବ ବାରମ୍ବାର, ସେଥିଲାଗି ତାଙ୍କୁ ବଡ଼ ଜାଗାରେ ଏକାକାଳୀନ ଦିଆହେଇଛି। ଆଉ ପାଣି ଦେଖିପାରୁଥିବେ ବାଉଲରେ ଦିଆହେଇଛି। ଆଉ ସଢ଼େଇ ଥୁଆ ହେଇଛି ତା ଉପରେ, କାହିଁକିନା ଘୋଡ଼ଣୀରେ ଟିକେ ଅଭାବ ହେତୁ ସଢ଼େଇ ଦିଆହେଇଛି ମାଠିଆ ଉପରେ। ଆଉ ସିଏ ଦେଖିପାରୁଥିବେ ମେଲ୍ଟି ଯାଇକି ପୁରା ତାକୁ ଜଗିକି ରହୁଛି ସେମିତି, ମାନେ ବ୍ଲାକି ଯାଇକି ତାକୁ ଜଗିକି ରହୁଛି ଫିମେଲ୍କୁ। ଫିମେଲ୍ 4ଟାରୁ 5ଟା ଅଣ୍ଡା ଦେଇସାରିଲାଣି, ସେଥିଲାଗି ଇଏ ପୁରା ମେଲ୍ଟା ପୁରା ଯାଇ ଜଗିକି ରହୁଛି ସେମିତି, ଟୋଟାଲି ଆସୁନି ଛାଡ଼ିକି। ତାକୁ ଫିଡ଼୍ କରେଇବୁ, ଫିଡ଼୍ କରାଉଛି ଆଉ ତା ପାଖରେ ଯାଇ ବସୁଛି ଏମିତି ଜଗିକି। ମାଠିଆ ଭିତରୁ ଯାଉନି, କିନ୍ତୁ ବାହାରେ ବସୁଛି, ନହେଲେ ସେ ସଢ଼େଇ ଉପରେ ବସୁଛି, ତ ଏଇଭଳି କରୁଛି। କିନ୍ତୁ ତାର କେୟାର ଠିକ୍ ଭାବରେ ପ୍ରପର୍ ଭାବରେ ନେଉଛି। ଆଉ ଆମର ଯେଉଁ ସେଟଅପ୍ ଦେଖିପାରୁଥିବେ କେତେ କ୍ଲିନ୍ ରଖାହେଇଛି। 7-8 ଦିନ ଥରେ ବି କ୍ଲିନ୍ କରାହେଉଛି, କିନ୍ତୁ ଫିର୍ ବି ଏଇଟା ଚିକଣ ରହୁଛି। ଏଥିପାଇଁ ରହୁଛି, ଗୋଟିଏ ଯେହେତୁ ପେୟାର ରହିଛି, ତ ସେଥିଲାଗି ଏ ଜାଗାଟା ଚିକଣ ରହୁଛି। ଆଉ ସେ ଦେଖିପାରୁଥିବେ ପୁରା ତା ବ୍ରିଡ଼ିଂରେ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ ଆକୁ, ଏଇଟା ଆଉ ଗୋଟେ ପେୟାର। ଆର ଫିମେଲଟା ହେଉଛି ପୁରା ହ୍ୱାଇଟ୍। ଆଉ ଆର ହେଲ୍ଥ ଦେଖନ୍ତୁ କେତେ ଜବରଦସ୍ତ ହେଲ୍ଥ ଅଛି। ଆପଣମାନେ ମୋବାଇଲରେ ହୁଏତ ଏମିତିଆ କଲର୍ ଦେଖିବେ, କିନ୍ତୁ ରିଏଲି ଆପଣଙ୍କ ପାଖରେ ଥିବ କି ନାହିଁ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ କେତେ ଜବରଦସ୍ତ କଲର୍ ଆର, ଏଇଟା ପୁରା ୟୁନିକ୍ କଲର୍। ଆଉ ତାର ଫିମେଲ୍ ହେଉଛି ପୁରା ହ୍ୱାଇଟ୍, ତାର ଫିମେଲଟା ପୁରା ହ୍ୱାଇଟ୍। ଇଏ ବି ଗୋଟେ ବହୁତ ଆଗ୍ରେସିଭ୍, ଏ ମେଲ୍ଟା ବହୁତ ହି ଆଗ୍ରେସିଭ୍। ତାକୁ କଲୋନୀରେ ମୁଁ ଛାଡ଼ିଥିଲି, କିନ୍ତୁ ଅଲଗା ମେଲ୍କୁ ବି ଗୋଡ଼େଇ ଗୋଡ଼େଇ କାମୁଡ଼େ, ତ ସେଥିଲାଗି ମୁଁ ତାକୁ କାଢ଼ିକି ଆଣି ସେପାରେଟ୍ କରିଦେଇଛି। ଆଉ ଦେଖିପାରୁଥିବେ ଆଙ୍କ କେଜ୍ ବି ପୁରା କ୍ଲିନ୍ ହେଇଛି, ଆଉ ତାଟିଆରେ ପାଣି ଦିଆହେଇଛି। ଆଉ ତା ଫିମେଲ୍ ତ ଯାଇ ମାଠିଆ ଭିତରେ ପଶିଛି, ଯେହେତୁ ଅଣ୍ଡା ଦେଉଛି ସେଥିଲାଗି ମାଠିଆ ଭିତରେ ଯାଇ ପଶିଛି, ବାହାରିବାର ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏଇଟା ହେଉଛି କଥା, ଯେହେତୁ ବାହାରେ ନାହିଁ ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଠି ବି ଦେଖିପାରୁଥିବେ ଗୋଟେ ଫିମେଲ୍ ଅଛି, ତା ଅଣ୍ଡାକୁ ଉଷୁମ କରୁଛି। ଆଉ ତାକୁ ମୁଁ କାଢ଼ି ଦେଇଛି, ଆଜି କଲୋନୀରେ ଥିଲା, କିନ୍ତୁ ତାକୁ କାଢ଼ିକି ଆମେ ଏଠି ରଖିଛି, କାହିଁକିନା ଆଉ ଏଠୁ ବ୍ରିଡ଼ିଂ ନେବିନି ମୁଁ, ଏଇଟା ଲାଷ୍ଟ। ତ କଲୋନୀରେ ରହିଲେ କ'ଣ ହେବ ନା ବ୍ରିଡ଼ିଂ ଆଉ ପୁଣି ସେ ଅଟୋମେଟିକାଲି ମାନେ ଅଣ୍ଡା ଛୁଆ ଟିକେ ବଡ଼ ହେଲାଠୁ ବି ସେ ବ୍ରିଡ଼ିଂ ହେଇଯାଉଛନ୍ତି। ତ ସେଥିଲାଗି ତା ମେଲ୍କୁ ମୁଁ କଲୋନୀରେ ଛାଡ଼ିଛି, ଫିମେଲ୍କୁ ଆଣିକି ଏଇଠି ଛାଡ଼ିଦେଇଛି। ଖାଲି ଫିମେଲ୍ ସେ ଅଛି, ତ ସେ ଥାଉ, ଦେଖିପାରୁଥିବେ ବସିଛି। ଆଉ ଏଇ ଠିକ୍ଠାକ୍ ଭାବରେ ବ୍ରିଡ଼ ଅଣ୍ଡାକୁ ବି ଉଷୁମ କରିବ ମୁଁ ଭାବୁଛି, କାହିଁକିନା ଆଗରୁ କରିଛି। ଆଉ କଲୋନୀର ହାଲଚାଲ ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ଜବରଦସ୍ତ ଲାଗୁଛି। ଆଉ ଯେହେତୁ ଖରାବେଳ ସମୟ ସେଥିପାଇଁ ତ ସମସ୍ତେ ଶୋଇଛନ୍ତି। ଆଉ ଯେହେତୁ କଳମ ଶାଗ ଦିଆଯାଇଥିଲା ତ ବହୁତ ସାରା ଗନ୍ଦା କରିଛନ୍ତି। ଭିତରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁ ଆସୁ ଦେଖନ୍ତୁ ଏ ଟୁଙ୍ଗୁରି ଦୁଇ ଜଣଙ୍କୁ, କାହିଁକିନା ଏ ଦୁଇଟା ହେଉଛନ୍ତି ଛୁଆ, ତ ବାହାରିଛନ୍ତି ନା, ତ ଦୁଇ ଜଣ ଯାକ ଛୁଆ, କିନ୍ତୁ ତାଙ୍କୁ ଯେହେତୁ ସେମାନେ ଉଡ଼ିବା ଶିଖିନାହାନ୍ତି, ତଳେ ପଡ଼ିଯାଇଥିଲେ, ତଳେ ରହିଲେ ଥଣ୍ଡା ହେଇଯିବ, ସେଥିଲାଗି ମୁଁ ଆ ଭିତରେ ଆଣି ପୁରେଇଛି, ଦାନା ପାଣି ଦେଇକି ରଖିଛି ତାଙ୍କୁ। ତା ଉପରେ ବି ଦେଖିପାରୁଥିବେ ତା ଦେଖିବାକୁ ତା ସାଙ୍ଗମାନେ କେମିତି ପଳେଇ ଆସିଛନ୍ତି ପୁରା ତାକୁ ଦେଖା କରିବା ପାଇଁ। ତା ସାଙ୍ଗମାନେ ସବୁ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଆଉ ସେପଟରେ ଦେଖିବେ ହେଇ ସେ ଉଡ଼ି ପଳେଇଲେ। ଏପଟରେ ବହୁତ ସାରା ବାର୍ଡସ୍ ବସିଛନ୍ତି। ଆଉ ୟା ଉପରେ ବି ଗୋଟେ ନଣ୍ଡା ଚଢ଼େଇ ବଇଛି ପୁରା ଭଲ ଗ୍ରୀନ୍ କଲର୍। ମୁଁ ଜାଣି ଶୁଣିକି 4ଟା ଗ୍ରୀନ୍ ରଖିଛି, କାହିଁକିନା ମୋ ପାଖରେ ଭଲ କଲର୍ର ଗ୍ରୀନ୍ ନଥିଲା, ସେଥିଲାଗି ମୁଁ ଗ୍ରୀନ୍ 4ଟା ରଖିଛି, କାହିଁକିନା ଗ୍ରୀନ୍ ଭେରାଇଟି ଆମ ପାଖରେ ବହୁତ ହି କମ୍, ସେଥିଲାଗି ମୁଁ ଗ୍ରୀନ୍ ଗୁଡ଼ାକ ରଖିଛି। ତ ମୁଁ 16ଟାରୁ 17ଟା 18ଟା ଏମିତି ରଖିଛି ମୋ ପାଇଁ, କାହିଁକିନା ମୁଁ ଯଦି ସବୁ ଦେଇଦେବି ମୋ ପାଇଁ କ'ଣ ରହିବ, ସେଥିଲାଗି ମୁଁ 18ଟା ରଖିଛି। ପୁଣି 2 ମାସ ପରେ ଆଉ 20ଟା ରଖିବି। ତ ମୁଁ ଧୀରେ ଧୀରେ ରଖିବି କିଛିଟା, କାହିଁକିନା ସବୁ ଧୀରେ ଧୀରେ ସେଲ୍ କରିଦେଲେ ଅସୁବିଧା କଥା। ଆଉ ସେପଟରେ ଦେଖିପାରୁଥିବେ ସେ ହ୍ୱାଇଟ୍ ପେୟାରଟି କେତେ ଜବରଦସ୍ତ ଲାଗୁଛି। ଆଉ ଇଏ ଦେଖିପାରୁଥିବେ ଏଇଟା ବି ଗୋଟେ ଛୁଆଟା, ଏଇଟା ବା ଆ ଭିତରେ ଚିକ୍ସ ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ ଆ ଦେହରେ 2ଟା ଚିକ୍ସ ଆମ ଲୁଟିନ ଦେଇଛି, 2ଟା ଚିକ୍ସ ଦେଇଛି, ଗୋଟେ ବି ନୁହେଁ। ଆଉ ବଢ଼ିଆ କଲର୍ ହେବ ଇଏ ମୁଁ ଭାବୁଛି, କାହିଁକିନା 2ଟା ଚିକ୍ସ ଅଲରେଡ଼ି ଦେଇଛି। ଭଲ ଲାଗିଲା, ଖୁସି ଲାଗିଲା ତୋତେ ଦେଖିକି ଆଜି, ବହୁତ ଖୁସି ଲାଗିଲା। ତ ଆପଣ ତ ଦେଖିଲେ, ମୁଁ ସାଉଣ୍ଡ ଶୁଣିଲି ସେଥିଲାଗି ମୋତେ ଶୁଭାଗଲା। ଆଉ ଏଠି ଦେଖିପାରୁଥିବେ ସବୁ ଯାକ ଗୁଣ୍ଡୁରି ଦଳ ବଇଛନ୍ତି। ହେଇ ଏଇ ତଳେ ବି 2ଟା ଗୁଣ୍ଡୁରି ଯାଇ ବଇଛନ୍ତି ସେଠି ତଳେ, ଯେଉଁଠି ପାରିଲା ବସିଲା। ଆଉ ୟା ଭିତରେ ଗୋଟେ କୁନି କୁନି ବେବି ହେଇଯାଇଛି, ଗୋଟିଏ ବେବି ହେଇଛି। ତ ଛୁଆ ଫୁଟିବା ଆରମ୍ଭ ହେଇଗଲେ ଏଥର। ଏଥର ଖୁସିର ସମୟ। ଏମିତି ସବୁ ମାଠିଆରେ ଚେକ୍ କରାହେବ ଗୋଟା ଗୋଟା। ସେ ଯେଉଁ 12 ନମ୍ବର ମାଠିଆ ଦେଖୁଛନ୍ତି ବଇଛି ବ୍ଲୁ କଲର୍, ତା ଭିତରେ ବି ଗୋଟେ ଚିକ୍ସ ଫୁଟିଥିଲା, ମୁଁ କାଲି ଦେଖିଥିଲି। ତ ଆଜି 2ଟା ହେଇଯିବଣି ମେ ବି। କିନ୍ତୁ ସବୁ ଚେକ୍ କରିବା ଠିକ୍ ନୁହେଁ, ଆପଣମାନଙ୍କୁ ଦେଖିବା ଆଉ ଟିକେ ଟିକେ ବଡ଼ ହେଇଯାଆନ୍ତୁ ତ ଦେଖିବା, କାହିଁକିନା ଫୁଟେଇବା ସମୟ ତ ଡିଷ୍ଟର୍ବ ବିଲକୁଲ କରିବା କଥା ନୁହେଁ। ଆଉ ଗ୍ରାନି ତ 3ଟା ଛୁଆ ତାର ଅଲରେଡ଼ି ବଡ଼ ବଡ଼ ହେଇଗଲେଣି, ଗ୍ରୀନ୍ 2ଟା, ୟେଲୋ ଗୋଟେ। ଆଉ ସେପଟେ ଦେଖିବେ ତ ବହୁତ ସାରା ବସିଛନ୍ତି ଚଢ଼େଇ ଯାଇକି। ଆଉ ମୁଁ କହୁଥିଲି ଆପଣମାନଙ୍କୁ 18ଟା ଚଢ଼େଇ ମୁଁ ରଖିଛି, ମାନେ 9ଟା ପେୟାର ମୁଁ ରଖିଲି ମୋ ପାଇଁ। ତାଙ୍କୁ ଏ ସିଜିନ୍ ଆଉ ବ୍ରିଡ଼୍ କରିବାକୁ ଦିଆହେବନି। ଏବେ ତ ମାଠିଆ କଢ଼ା ହେଇଯିବ ସବୁ, ଏଇ ବ୍ରିଡ଼ିଂଟା ନେଇକି କଢ଼ା ହେଇଯିବ କଲୋନୀରୁ। ରଜ ପରେ ପୁଣି ନୂଆ ଥର ଦିଆହେବ ବ୍ରିଡ଼ିଂ କରିବା ପାଇଁ, ତ ସେତେବେଳକୁ ସେମାନେ ଆଡଲ୍ଟ ହେଇଯାଇଥିବେ ପୁରା। ତ ଏଇଟା ଏମାନଙ୍କର ଲାଷ୍ଟ ବ୍ରିଡ଼ିଂ। ଯେଉଁମାନେ ବି ବ୍ରିଡ଼ିଂ କରୁଛନ୍ତି କଢ଼ା ହେଇଯିବ ଖରାଦିନେ। ମୁଁ ଭାବୁଥିଲି ବ୍ରିଡ଼ ନେବି, କିନ୍ତୁ ନେବିନି, ଖରାଦିନେ ନେବାଟା ଠିକ୍ ନୁହେଁ, ତାଙ୍କ ହେଲ୍ଥ ବି ଠିକ୍ ରହିବା ଦରକାର। ତ ଖରାଦିନ ପରେ ଯାଇ ତାଙ୍କ ବ୍ରିଡ଼ ନିଆହେବ, ମାନେ ରଜ ପରେ, ରଜ ପରେ ନାଇଁ ପୁଣି ବ୍ରିଡ଼ ନିଆହେବ। ଆଉ କାହିଁକିନା ସେମାନେ ପୁରା ୱିକ୍ ହେଇଯିବେ ନା ଯଦି ନ ଇଏ କରାହେବ। ଏ ବାପରେ, ଭଲ ଲାଗିଲା ଦେଖିକି। ଆଉ ଏ ମାଠିଆରେ ବି ଚିକ୍ସ ହେଇଛି କି ନାହିଁ ଜଣାପଡ଼ୁନି, ତା ମା ତାକୁ ଘୋଡ଼େଇକି ରଖିଛି। ଗରମ ହେଭି ହେଲାଣି। ସବୁ ମାଠିଆରେ ଯଦି ଏମିତି ଚେକ୍ କରିବା, କିଛି କିଛି ବାହାରିବେ ଯେଉଁମାନେ କି ମାନେ ଛୁଆ ଫୁଟେଇବେଣି ଗୋଟେ ଗୋଟେ। ଆଉ ଦାନା କ'ଣ ଜମା ନାହିଁ, ଆଉ ଏତେ ଅଳିଆ ଆବର୍ଜନା ହେଇ ପଡ଼ିଛି ମୁଁ ଜାଣିପାରୁନି। ବିଲକୁଲ ବି ଦାନା ନାହିଁ, କିନ୍ତୁ ଅଳିଆ ଆବର୍ଜନା ହେଇ ପଡ଼ିଛି, ବହୁତ ଅଳିଆ ଆବର୍ଜନା ହେଇ ପଡ଼ିଛି। କ'ଣ ପାଇଁ ମୁଁ କହିପାରିବିନି। ଆଉ ସମସ୍ତେ ପୁରା ବ୍ୟସ୍ତ ଭିତରେ ଅଛନ୍ତି, କାହିଁକିନା ବ୍ରିଡ଼ିଂରେ ବ୍ୟସ୍ତ ଯେହେତୁ, ସେଥିଲାଗି ବ୍ରିଡ଼ିଂରେ ସମସ୍ତେ ରହିଛନ୍ତି ନା କ'ଣ? ସମସ୍ତେ ବ୍ରିଡ଼ିଂରେ ବ୍ୟସ୍ତ ପୁରା, କେହି ବି ଫାଙ୍କା ନାହାନ୍ତି। ଆଉ ଏମାନେ ଯାଇ ସବୁ ତାଙ୍କ ଉପରେ ବୁଲୁଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଏ ଯେଉଁ ଛୁଆ ଦୁଇଟାକୁ ଛାଡ଼ିନି, ତା ଉପରେ ଯାଇ ଏମାନେ ବସୁଛନ୍ତି। କ'ଣ ତାଙ୍କୁ ଭଲ ଲାଗୁଛି ଝୁଲଣି, ମେ ବି ବୋଧେ ଝୁଲିବା ପାଇଁ ଭଲ ଲାଗୁଛି, ସେଥିଲାଗି ଝୁଲୁଛନ୍ତି ଭାବୁଛି। ଝୁଲିବା ପାଇଁ ଭଲ ଲାଗୁଛି, ସେଥିଲାଗି ଝୁଲୁଛନ୍ତି।